ହ୍ୟାଲୋ ଏଭ୍ରିୱାନ୍, ଓମ୍ ନମଃ ଶିବାୟ, ରାଧେ ରାଧେ, ଜୟ ମା ସମଲେଇ। ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ଆଉ ଗୋଟେ ଆଜିର ନ୍ୟୁ ବ୍ଲଗ୍କେ। ଆଜିର ବ୍ଲଗ୍ ବନାମା ଶ୍ରାବଣ ସ୍ପେଶିଆଲ। ଆଜି ହଉଛେ ସୋମବାର, ପହିଲା ଶ୍ରାବଣ। ଶ୍ରାବଣ ମାସ ଆସିଗଲେ ଏତେ ବଢ଼ିଆ ଲାଗ୍ସି, ଏତେ ବଢ଼ିଆ ଲାଗ୍ସି, ତାର ଗୋଟେ ଆଉ ଗୋଟେ ନାଇଁ କହନା କେନ୍ତା ବଢ଼ିଆ ଲାଗ୍ସି ଯେ ଜାଣିଛନ୍ ତ ଆପଣମାନଙ୍କୁ କାଣା କହିବି। ଆଜି ଟିକେ ସକାଳୁ ସକାଳୁ ମୁଇଁ ରେଡ଼ି ହେଇଗଲୁ ନା ଗାଧି ବୁଡ଼ିକିନା ଯେ କାଁ କରୁ, ମୁଇଁ କେତେବେଲୁ ରେଡ଼ି ହେଲି ନ ଯିବାର୍ ଲାଗି ମନ୍ଦିର ଟିକେ ଆଜି ବାହାରୁଛେଁ ଯେ ଦେଖ ଆଜ ସକାଳୁ କେନ୍ତା କରିଛେ ବର୍ଷା। ତ ହେନ୍ତେ ସବୁବେଲେ କରୁଥିଲା। କାଲିକା ଟିକେ କେଡ଼େ ସୁନ୍ଦର ପୁରା ଖରା କରିଥିଲା, ଟିକେ ଫଟକେଇଥିଲା କାଲି ବର୍ଷାଟା। ଆଉ ଆଜି ଫେର୍ ସକାଳୁ ଏତେ କୁଟୁଛେ, ଏତେ କୁଟୁଛେ ଯେ ଦେଖ ମୁଁ ମନ୍ଦିର ବାହାରିଛେଁ, ଘାଏ ଯାଇ ନି ପାରବା। ଚାଲ ଆପଣମାନଙ୍କୁ ଆପଣ ବର୍ଷା ଟିକେ ଦେଖାବି। ଆମର ଇନ ଏତେ ବର୍ଷା ହଉଛେ, ସବୁଆଡ଼େ ତ ବର୍ଷା ହଉଛି, କିନ୍ତୁ ଆମର ଇନ ମତେ ଏନ୍ତା ଲାଗ୍ସି ଯେ ଆମର ଇନ ବହୁତ ବର୍ଷା ହେସି ବୋଲିକି ଲାଗ୍ସି। ବହୁତ ବର୍ଷା ହଉଛି, କେତେ ହଉଛି ଦେଖୁନ୍। ଦେଖ କେନ୍ତା ବର୍ଷା ପୁରା ଜଣା ନାଇଁ ପଡ଼ବା, କିନ୍ତୁ ଭୁରି ଭୁରି ବର୍ଷା ବହୁତ ହଉଛେ। ଇ ବର୍ଷା ତ ବେଶୀ ବାଜସି। ରୋଜ ରୋଜ କୁଟି ଦେ ସେଟା ସାଙ୍ଗେ ସାଙ୍ଗେ ଛାଡ଼ି ହେଲେ ଯାଏସି। ଇ ଝୁପୁର ଝୁପୁର ବର୍ଷା ତ ଘାଏ ନାଇଁ ଛାଡ଼େ। ମନ୍ଦିର ତ ପଲେଇ ଯିବ କେଡ଼େ ସୁନ୍ଦର, ମନ୍ଦିର ଯିବାରେ କିଛି ନାଇଁ ଲାଗେ, କିନ୍ତୁ ଯେନ୍ ସେ ବାହାରେ ଲାଇନ୍ ଲଗେଇଥିବ ନା, ସେଥି ତ ଅଧା ଭିଜିଯିବ। ଦେଖୁନ୍ କମୁ ଟିକେ ବର୍ଷା, କମଲେ ଟିକେ ବାହାରବି ଭାବୁଛେଁ, ଟିକେ କମିଯାବ। ସକାଳୁ ଛତା ଧରିକିରି ପଲେଇ ଆଇଛେ ଟିକେ ମୋର ଗଛ ମାନଙ୍କୁ ଦେଖବାର୍ ଲାଗି। ହେନ୍ତେ ତ ବାହାରି ନାଇଁ ହୁଏ ଦେଖିକି। ମନ୍ଦିର କେତେବେଲେ ଯିବି ମୁଇଁ? ମୋତେ ମନ୍ଦିର ଯିବାରେ କେନ୍ତା ଲାଗୁଛି। ସକାଳୁ ସକାଳୁ ମନ୍ଦିର ଗଲେ ବହୁତ ବଢ଼ିଆ ଲାଗ୍ସି, ମାହୋଲଟା ହିଁ ବଢ଼ିଆ ଥିସି। ପଛେ ଦ୍ୱିପହର ହେଇଗଲେ ଟିକେ ଭଲ ନାଇଁ ଲାଗେ ନା। ଭଗବାନ, ବର୍ଷା ଟିକେ ଜଲ୍ଦି ଛାଡ଼ିଦା, ମନ୍ଦିର ପଲେଇ ଆସି ଫେର୍ ବସିବି। ବର୍ଷାରେ ଦେଖ ମୋର ଗଛ ମାନଙ୍କର ହାଲତ କେନ୍ତା ହେଇଛି ଯେ ପୁରା ଫୁଲ୍ ମାନେ ଫୁଟୁଛେ ଯେ ଅଧା ବର୍ଷା ଲାଗି ପୁରା ପଚି ପଚି ଯାଉଛି ଫୁଲ୍ ଗୁଡ଼ାକ। ଦେଖ, ମୁଇଁ ଆସିକି ସଫା ସୁତୁରା ବି କରି ନାଇଁ ପାରବାର୍, ମୋର୍ ଫୁଲ୍ ଗଛ ମାନେ କେନ୍ତା ହେଇଗଲାନ। ସବୁବେଲେ ବର୍ଷା, ନୂଆ ନୂଆ ବର୍ଷା ହେଲେ ତ ବହୁତ ବଢ଼ିଆ ଲାଗ୍ସି। ଏନ୍ତା ଲାଗ୍ସି ଯେ ସେ ଗାନା ସୁର ପଡ଼୍ସି ନାଇଁ, ଶ୍ରାବଣର ରାତି ଥିବ। ଆଉ ଏନ୍ତା ପଛେ ଯେମିତି ବର୍ଷା ହେଇଯାଏସି, ବାହାରିଲେ ବର୍ଷା, ଶୁଇଲେ ବର୍ଷା, କାହିଁ ଗଲେ ବର୍ଷା, ହେ ଗାନା ହେଇଯାଏସି ନାଇଁ କେଁ? ଦେଖ, ଆଉ ଆପଣଙ୍କୁ ଦେଖାଉଛେ ମୋର କାକେର ଗଛ ଯେନ୍ ଜଗେଇଥିଲି, ଏ ଦେ ଇନ ଲଗେଇଛେ। ଦେଖ, ପତର ମାନେ ତ ପଚି ଟିକେ ଯାଇଛେ, ବଢ଼ୁଛେ କିନ୍ତୁ ବଢ଼ିଆ ବଡ଼ ହଉଛେ। ଇହାଦେ ମୁଁ ଯେ ପୁରା ଠିକ୍ ଠିକ୍ ଖରା ଥି ଜଗେଇଥିଲି। ଦେଖିଲି ଯେନ୍ତା ମୁଇଁ ଜଗେଇଛେ, 2 ଦିନ ବାଦ ତ ବର୍ଷା ମାନେ କୁଟଲା ଯେ ଏତ୍କି ବର୍ଷା ହେଲା ଯେ ମୁଇଁ ଭାବୁଥିଲି ମୋର୍ କାକେର ଗଛ ଯିବା କି ନାଇଁ ଯିଏ ବୋଲିକିନା। କିନ୍ତୁ ଦେଖ ଏତ୍କି ବଡ଼ ହେଲାନ ବିଚରା, ଯାହା ହଉ ଲହ ବାନ୍ଧଲାନ, କେଭେ ଫଲବା ତାର ଇନ୍ତଜାର ଥି ଅଛେଁ। ଦେଖ ଆମର ବେଲଗଛ ବି କେତେ ସୁନ୍ଦର ହେଇଛେ। ସେଟା ହଉଛି ଆମର ବେଲଗଛ, ଆମର ବାରିପଟ। ଆମର ମିର୍ସୁଙ୍ଗା ଗଛ ବି ବହୁତ ବଢ଼ିଆ ଅଛନ୍। ତ ବର୍ଷା ସବୁ ଲସ ଲସ ହେସି ଗଛ ଗୁଡ଼ାକ, ଫୁଲ ଗଛ ମାନେ ବି ହେଇଛେ। ଆମର ଅଏଲା ଗଛ ଦେଖ, ଅଏଲା ଗଛ ବି ବହୁତ ବଢ଼ିଆ ହେଇଛି। ଗଛ ମାନେ ଭଲ ଆସିଛେ। ଗମଲା ମାନେ ପାନି ଭରି ଆସି ନା ବୋଲେ ପତର ଗୁଡ଼ାକ କେନ୍ତା ହେଇଯାସି। ପାଉଁସି କିନ୍ତୁ ନୂଆ ନୂଆ ଭଲ୍ ଲାଗ୍ସି, କିନ୍ତୁ ଅତିଶୟ ବର୍ଷା ହେଇଗଲେ ବି ଟିକେ ପଚି ଯାଏସି। ଦେଖ। ଘାସ ଘୁସି ବି ହେଇଗଲାନ, ମୁଇଁ ଘାସ ଘୁସି ବି ସଫା କରି ନାଇଁ ପାରବାର୍। ମୋର୍ ପିଙ୍କ ଫୁଲଟା କେନ୍ତା ସୁନ୍ଦର ହେଇଛେ, ଚାଲୁନ୍ ଦେଖିବେ। ପିଙ୍କ କଲର୍ ଭଲ୍ ଲାଗ୍ସି। ବାକି ମାନେ ହେଇଛେ ଯେ ଟିକେ ଛୋଟ ଛୋଟ, ମାନେ ଖରା ମାସ ଅପେକ୍ଷା ଟିକେ ବଡ଼ ହେସି। ଫେର୍ ଆଉ ନଭେମ୍ବର ଡିସେମ୍ବର ହେଇଗଲେ ଯେତେବେଳେ ଗଛ କାଟିଦେବି, ତାର୍ ବାଦ ଯେନ୍ ହେବା ନା, କଖା କଖା ଫୁଲ୍ ହେସି। ଦେଖ ମୋର୍ ପିଙ୍କ ଫୁଲ୍ କେତେ ସୁନ୍ଦର ଲାଗୁଛି ନି? ଏ ଫୁଲଟି କେତେ ସୁନ୍ଦର ଲାଗୁଛି, ବର୍ଷା କେତେ ସୁନ୍ଦର ଲାଗୁଛି ଫୁଲଟା। ଆହା ହା ହା, कितना ସୁନ୍ଦର ଏରା ଫ୍ଲାୱାର, ୟେଲୋ ଫୁଲ ଦେଖ, ଭଲ ଲାଗ୍ସି। ବର୍ଷା ଦି ବିଷୟ ତାଙ୍କୁ ଭଲ ଲାଗୁଥିବ ବହୁତ ଫୁଲ ଗଛ ମାନଙ୍କୁ ଯେ ବେଶୀ ବର୍ଷା ହେଲେ ମାନେ ବି ଭଲ ନି ପାନ୍ ଫୁଲ ଗଛ ମାନେ, ସେମାନେ ବି ବିତବିତେଇ ଯାଉଥିବେ, କେତେ ବର୍ଷାରେ ବୁଆ କହୁଥିବେ। ଅତ୍ୟଧିକ ଖାନା ହେଇଗଲେ ବି ଭଲ ନି ଲାଗେ ନା। ଏଟା ଏଇ ଗଛ ମାନେ ହେଇଛି। ଆରେ ଏଇ ଫୁଲ ଗୁଡ଼ାକ ବଢ଼ିଆ ହେସି। ମୋର ଆଗର ଭିଡ଼ିଓ ଦେଖିଥିବେ, ଥଣ୍ଡା ମାସର ଦେଖିଥିବେ, ଫୁଲଟା କେଡ଼େ ବଡ଼ ବଡ଼ ହେଇଥିଲା, ମସ୍ତ ଲାଗ୍ସି। ଶ୍ରାବଣର ରାତି ଥିବ, ଆକାଶରୁ ଝରୁଥିବ, ସାରା ରାତି ଝିପି ଝିପି ବର୍ଷା।
ତମେ ଆଉ ମୁଁ ମିଶି ଚାଲୁଥିବା। ମୋର୍ ହଜବେଣ୍ଡ ବି ଗଧା ବୁଡ଼ା ସରିଗଲାନ, ସେ ବି ବସିଗଲେନ ଟପର ଫୁପରା ଧରିକିନା। ଆଉ ମୁଇଁ ହେତ୍କି ବେଲେ ବାହାରୁଛେ ମୋର୍ ଯିବାର୍ ଲାଗି ମନ୍ଦିର। ଦେଖ, ଏତେ ଅନ୍ଧାର କରୁଛେ ବାଟଟା ବିଲକୁଲ। କେତେବେଲେ ବାହାରବି ଯେ କେହି ଯାଇଛି, ହେତ୍କି ବେଲେ ବାହାରୁଛେ, ବାହାରି ନାଇଁ ପାରବା। ଦେଖ କେତେ ବର୍ଷା, ଟିକେ ବର୍ଷା କମିଗଲା ଆମେ ଭାଗିଦେମୁ, ମନ୍ଦିର ଦର୍ଶନ କରି ପଲେଇ ଆସ୍ମୁ। କେତେ ବର୍ଷା ହଉଛେ ଦେଖ ପୁରା। ନଡ଼ିଆ ବି ମୋର୍ ବେଟା ଆନି ଆଇଲାନ ଆଦି, ନଡ଼ିଆ ନୁଡ଼ି ଛଡ଼ଉଛି ଆଦି। ଆଉ ଆଜକେ ଆମର୍ ଲାଇନ୍ ଯାଇଛେ, ଆଜ୍ 8 ବଜେ କାଟବା ଯେ କେତେବେଲେ ଆଇବା କେ 2-3 ବଜେ ଆଇବା। ପୁରା ଅନ୍ଧାର କରୁଛେ ବାଟଟା ଫେର୍। ନଡ଼ିଆ ବି ଛଡ଼େଇ ଛୁଡ଼ା ନେଲାନ, ସେ ବି ବାହାରିଗଲା, ରେଡ଼ି ହେଲାନ ମନ୍ଦିର ଯିବା ଲାଗି। ତ କହୁଛେ ବର୍ଷା ଦି ଭିଜି ଭିଜି ଯିମା ମା କହୁଛେ। ନା ଗୋ, ବର୍ଷା ଦି ଭିଜି ଯିମା। ହଁ, ପିଲାମାନଙ୍କୁ କିଛି ନି, ତମେ ମାନେ ଭିଜେ ବି କିଛି ନି, ଆମେ ମାନେ ଭିଜିଲେ 4 ଦିନ 8 ଦିନ ଖଟେ ପଡ଼ମୁ ବର୍ଷା ଥି। ଏତେ ବର୍ଷା ହଉଥିଲା ଯେ ଆମର ଗଛୁ ଏତ୍କି ନ ବେଲପତର ବାହାରିଲା, ଆଉ ବର୍ଷା ଲାଗି ବେଶୀ ତୁଲି ନାଇଁ ହେଲା। ବେଲପତ୍ର ହେଇଗଲା, ନଡ଼ିଆ ହେଇଗଲା, ଯେନ୍ ଫୁଲ୍ ଦୁଇଟା ଯୋଗରାବାର ଅଛେ। ଆମର ସବୁ ପୂଜା ସାମାନ ରେଡ଼ି ହେଇଗଲା। ଆଜି ନଡ଼ିଆ ନୁଡ଼ି ଫୁଲ୍ ଫୁଲା ଜରି ସବୁ ଅଛେ। ଆଜ ଯାଉଁ ଯିମା, ବର୍ଷା ଥି ଭିଜି ଭିଜି ଯାଇ ଲାଗ୍ବା। ହଁ, ହଉଛି ଟିକେ ଟିକେ ବର୍ଷା। ଛତା ବି ଧରିଥାଉଁ, ଯିମା ଯାଉଁ। ଆଉ କେତେ ଜୁଗବ, ମନ୍ଦିରନୁ ପଲେଇ ଆମା, ବେଶୀ ବେଲେ ଗଲେ ଭଲ୍ ନି ଲାଗେ। ଫେର୍ ଆମେ ଦୁଇ ମା ପୁଅ ବାହାରି ଗଲୁ ଏଇଟା ଯିବାର୍ ଲାଗି ମନ୍ଦିର। କେତେ ହେଲେ ଜୁଗବ ବର୍ଷାକେ? ବର୍ଷା ହଉଥିଲା ଝିପିର୍ ଝିପିର୍, କିନ୍ତୁ ଆମେ ଛତାଟେ ଧରଲୁ। ଆମର୍ ବେଟାକେ ବି ଟିକେ ବିଚରାକେ ଉଠେଇଦେଲି, ଛୁଆଟା ଭିଜି ଯିବା କହିକିନା। ଆଉ ଏଇଟା ଆମେ ମାନେ ଛତା ଉଠେଇକିରି ଦୁଇ ମା ପୁଅ ଏଇଟା ଚଲନୁ ମନ୍ଦିର ଦର୍ଶନ କରବାର୍ ଲାଗି। ଫେର୍ ଆମେ ପହଞ୍ଚି ଯାଏସୁଁ ମନ୍ଦିର। ସେନ ଦେଖିଲି ଏନ ବସେଇଛନ୍ ସବୁ। ମୁଇଁ ତ ନଡ଼ିଆ, ଅଗରବତୀ, ଫୁଲ୍, ବେଲପତ୍ର ସବୁ ଧରିଥିଲି, ଖାଲି ଦୀପ ଦୁଇଟା ନାଇଁ ଧରିଥାଇ। ବେଲେ ସେ ଦେଖିଲି ଦୀପ ବସେଇଛନ୍ ବେଲେ ଦୀପ ଦୁଇଟା ଧରଲି। ଆଉ ଏଇଟା ଫେର୍ ଗଲୁ ଦୁଇ ମା ପୁଅ ଏଇଟା ପୂଜା କରବାର୍ ଲାଗି ମନ୍ଦିର ଭିତରକେ।
ଡାଇରେକ୍ଟ ଢୁକିଛେ, ମାନେ ଲାଇନ୍ ଲାଗବାର ଦରକାର ନାଇଁ ପଡ଼େ।
କାଁ ଯେ ଲାଇନ୍ ବାନ୍ଧି ଢୁକଲେ ମତେ ଭଲ୍ ଲାଗ୍ସି ପୁରା। ଭଗବାନକେ ଯିବୁ, ପୁରା ନିୟମ ଥି ଯିବୁ, ଠେକନି କରି ଯିବାର ନାଇଁ। ସମସ୍ତେ ଆଇଛନ୍, ସବେ ଲାଇନ୍ ଲାଗିଛନ୍। ଜୟ ଜୟ ଝାଡ଼େଶ୍ୱର ବାବା, ଜୟ ବାବା ଝାଡ଼େଶ୍ୱର। ଫେର୍ ଆମେ ପହଞ୍ଚି ଯାଏସୁଁ ମନ୍ଦିର ଭିତରକେ। ଏଠି ଦେଖୁନ୍ କେତେ ଭିଡ଼ ହେଇଥିଲା ମନ୍ଦିରଟା। ମାନେ ସକାଲୁ ସବେ ଆସିଥିଲେ ନା, ଆମେ ଟିକେ ବର୍ଷା ଲାଗି ଆମେ ଟିକେ ହାଲକା ଲେଟ୍ ହେଇଗଲୁ, ଫିର୍ ବି ବେଶୀ ଲେଟ୍ ନାଇଁ ହେଇଥାଇ, ଏଇଟା 9 ବାଜିଥିଲା। ମୁଇଁ ତ କାହିଁ 7 ବଜେନୁ ବାହାରିଥିଲି, 6 ବଜେନୁ ବାହାରିଥିଲି ଯିବାର୍ ଲାଗି, 6-7 ବଜେନୁ। କିନ୍ତୁ ବର୍ଷା ଲାଗି ମୁଇଁ ବିଲକୁଲ ଆସି ନାଇଁ ପାରୁତି। ଦେଖଲୁ ଟିକେ ବର୍ଷା ଲାଗି ଫିର୍ ବି ଭିଡ଼ ଟିକେ ଥିଲା ଯେ ଟିକେ କମ୍ ଥିଲା। ଲୋକମାନେ କହୁଥିଲେ ସକାଲୁ ପରେ ବହୁତ ଭିଡ଼ ଥିଲା, ମାନେ ସେ କମରିଆ ବାଲେ ବି ଆଇଥିସନ୍ କି ନି, ବୋଲବମ୍ ବାଲେ, ତାଙ୍କର୍ ଲାଗି ଆହୁରି ଭିଡ଼ ଥିସି। ସେଥିଲାଗି ଆମେ ଯେନ୍ ଟାଇମ୍ ଥି ଆସିଲୁ, ବଢ଼ିଆ ଆଇଲୁ। ଆଉ ଏଇଟା ଦେଖୁନ୍ ସମସ୍ତେ ଏଇଟା ଛତା ଧରି ଧରି ବର୍ଷା। ଏଇଟା ଆମର ମନ୍ଦିର। ଏଇଟା ଗୋଟେ କେତେ ସୁନ୍ଦର ଏଥର ଶିବ ବାବାଙ୍କର ମୂର୍ତ୍ତିଟା ବନେଇଛନ୍, ମୂର୍ତ୍ତିଟା ବହୁତ ବଢ଼ିଆ ଲାଗ୍ସି। ଆମର ଏଇଟାର ମନ୍ଦିରଟା ହିଁ ବହୁତ ବେଷ୍ଟ ଲାଗ୍ସି। ଆମର ଝାଡ଼େଶ୍ୱର ବାବାଙ୍କର ମନ୍ଦିର ଦେଖୁନ୍ କେତେ ସୁନ୍ଦର ହେଇଛନ୍ ନା ଭଗବାନଟା, ବହୁତ ସୁନ୍ଦର ଲାଗୁଛନ୍। ଏଇଟା ହଉଛନ୍ ମନ୍ଦିରର ଦୃଶ୍ୟ, କେତେ ସୁନ୍ଦର ଲାଗୁଛେ ମନ୍ଦିରଟା। ଯିବ ବୋଲେ ପାଇବା ବୋଲେ ପୁରା ଶାନ୍ତି ଲାଗ୍ସି। ସୋଚ ବେଲେ ବି ଆସ୍ବ, ଇନ ବସିକି ଯିବ, ବହୁତ ବଢ଼ିଆ ଲାଗ୍ସି ମନ୍ଦିରଟା। ଆମେ ସନ୍ଧ୍ୟା ବେଲେ ପ୍ରାୟ ଆସୁନ୍ ଦୁଇ ମା ପୁଅ, ଯେତେବେଳେ ମନ ଲାଗିଲେ ଘାଏ ପଲେଇ ଆସୁନ୍। ସନ୍ଧ୍ୟା ଆଳତି ହେସି, ବହୁତ ବଢ଼ିଆ ହେସି, ବହୁତ ବଢ଼ିଆ ସେ କରସନ୍। ଯାଉଁ ଏଇଟା ଚପଲ ଚପଲା ରଖ୍ଲୁ, ଆଉ ଏଇଟା ଆମେ ମାନେ ଏଇଟା ମନ୍ଦିର ଭିତରକେ ଫେର୍ ଏଇଟା ଢୁକମୁ, ପୂଜା କର୍ମୁ ଏଇଟା ଟିକେ।
ଫେର୍ ସେନୁ ଦୀପ ଅଗରବତୀଟା ଧରସି ଆଉ ସେ ଜାଗାକେ ପଲେଇ ଯାଏସି ଯେନ ସମସ୍ତେ ପୂଜା କରୁଥିଲେ, ଦୀପ ଅଗରବତୀ ଦେଖଉଥିଲେ।
ଜୟ ଭୋଲେନାଥ।
ଫେର୍ ଆମେ ଦୁଇ ମା ପୁଅ ବାହାରର ପୂଜାଟା କରି ସାରିଲୁ ନା, ଦିଆ ଅଗରବତୀ ଯେନ୍ ଜଲେଇ ସାରିଲୁ, ଆଉ ଏଛେନ୍ ଯିମୁ ଏଇଟା ମନ୍ଦିର ଭିତରକେ। ଯାଉ ଯିମା ମନ୍ଦିର ଭିତରେ, କେନ୍ତା ଲାଇନ୍ ଲାଗିଛନ୍ ଫେର୍ ଦେଖମା। ଲାଇନ୍ ତେ ବାବୁଜୀ ଭିଡ଼ କମ୍ ଥିଲା ଭାବୁଥିଲୁ। ହଁ।
ମୋର ଭିଡ଼ କମ୍ ଥିବା।
ଏ ନୁହେଁ, ମୁଇଁ ଲାଇନ୍ ତୁ ପାଏନ୍ ଆନି ଆଇବୁ, ମୁଇଁ ବୋଲେ ଲାଇନ୍ ଲାଗିଥିବି। ଚାଲ।
ଏକ ନମ୍ବର।
ପାନି ଆନି ପୂଜା ହେଇଯାସି ବୋ। ଧରିଟା।
ପତର।
ହେଁ, ପତର ଧରିଛେ। ଆନବୁ, ମୁଁ ଯାଉଛି, ଲାଇନ୍ ଲାଗୁଛି। ଆମେ ଗଲୁ ଲାଇନ୍ ଲାଗ୍ବା ଲାଗି ହେଲେ ଦେଖିଲି ମାନେ ବାଡ଼ାଟା ଦେଖ କେତେ ହୁତକ ଅଛି, କିନ୍ତୁ ଯାହା ହଉ ଖାଲି ଟିକେ ଲାଗଲା ଯେ ମନଟା ଟିକେ ଶାନ୍ତି ଲାଗଲା। ଯାହା ହଉ ଭଗବାନ ଟିକେ ଆମକୁ ଦୟା କରଲେ କହିନୁ। ସକାଲୁ ମୁଇଁ ଶୁଣିଥିଲି ଯେ ପୁରା ସେହି ମୁହୂର୍ତ୍ତ ପୁରା ସେଦିନ ଗୋଟେ ବନ୍ଦ ଅଛି, ସେ ତ ପୁରା ଲାଇନ୍ ଲାଗିଥିଲେ। ବୋଲେ ଏଛେନ୍ ଟିକେ ଭିଡ଼ କମ୍ ଅଛି ହେଲେ ମୁଇଁ ଦୌଡ଼ି ଦୌଡ଼ି ଯାଏସି। ମୋର୍ ପୁଅକେ କହିଲି, ଯା ବୋରିଂ ପାଏନ୍ ଆନି ଆସିବୁ କହିଲି। ସେ ପାଏନ୍ ଆନୁଛେ ବୋଲେ ମୁଇଁ ଯାଉଛେ ଲାଇନ୍ ଲଗେଇଦେବି କହିଲି, ତା ପଛଆଡ଼େ ଆହୁରି ଲାଇନ୍ ଲଗେଇଯିବେ, ସେଥିଲାଗି ମୁଇଁ ପହିଲା ଲାଇନ୍ଟା ଯାଇକିରି ଏଟା ଲଗେଇଦେଲି। ପାନି ଆନବା ଲାଗି।
କାର୍ପେ ଲାଇନ୍ ଦେଖ।
ସବୁ ଦେଖୁଛୁ। ଏତେ ଭିଡ଼ ଭଗବାନ ଚେହେରା ବି ନାଇଁ ଦିଶବା। ବାକି କଲେ ଭଗବାନ ଚେହେରାଟା ଦିଶବା। ଆମେ ତୋର ଆଡ଼େ ଯିମା। ବେଲପତ୍ର ଅଛି, ଚଢ଼େଇ ଦିଅ।
ଟିକେ ବାକି ଅଛି ଦେଖ।
ତୁଇ ବି ଢାଲବୁ, ସବେ ଢାଲସନ୍। ନଡ଼ିଆଟା ଆନି ଆସୁ, ପାଣି ଢାଲମା। ମୁଇଁ ବି ଢାଲବି, ତୁ ସାନ। ତୁଇ ଢାଲ ଦେ, ତୁଇ ବେଲା ଢାଲ। ଢାଲୁ।
ଢାଲ ଢାଲ।
ଭିଡ଼ ଭାଡ଼ କେ ଢୁକିକିରା ହେପଲେ ହୋପଲା କିନା ଯାଇକିରି ପୂଜା ପାଠଟା ହେଇଗଲା। ସୋଚ ବେଲେ ଆଇବ ମନ୍ଦିର, କେତେ ବଢ଼ିଆ ଲାଗେ, ଶାନ୍ତି ଥି ବସବ, ପୂଜା କରବ। କିନ୍ତୁ କିଛି ଫଙ୍କସନ୍ ଦିନ ଶ୍ରାବଣ ମାସ ହେବା, ଶିବରାତ୍ରି ହେବା, ଟିକେ ଭିଡ଼ ଭାଡ଼ ଥି ଟିକେ ପୂଜା କରି ଲାଗ୍ସି। ଏଟା ଭଗବାନଙ୍କର ଦିନ ଥିସି ନା, ସେଥିଲାଗି ପୁରା ଭିଡ଼ ଭାଡ଼ି କରି ପୂଜା କରବାକେ ପଡ଼୍ସି। ଛତା ବହରା, ଛତା ସାଇଡ୍ କର। ଛତା ନାଇଁ ଖୋଲବାର ପିଲା, ବର୍ଷା ହଉଛେ। ପୂଜା ଆରାମସେ ହେଇଗଲାନି। ପୂଜା ପୂଜି କରି ସାରିଲୁ ଆଉ ଏଇଟା ମା ପୁଅ ଆମେ ଏଇଟା ବାହାରୁଛୁ।
ବୋଲେ ବର୍ଷା ହଉଛେ, କିନ୍ତୁ ମୋର୍ ପୁଅକେ ଭିଜବାର ଏତ୍କି ସଉକ ଯେ ଛତା ବି ନାଇଁ ଖୋଲବାର୍ ଦେଖ। ଆଉ ସେ ତାର୍ ଟେନସନ୍, ମୋର୍ ଚପଲ କାଇଁ ହେଲା, ତାର୍ ଚପଲ ହଜିବା ବୋଲେ ତାର୍ ବଡ଼ା ଟେନସନ୍। ଦେଖ ଚପଲ କେନ୍ତା ହଉଛି ଯେ। ଏ ଗଛ ତଲେ କେହି ନାଇଁ ନିଅନ୍ତୁ ବାବୁ। ମୋର୍ ପୁଅର ଖାଲି ଚପଲ ଖୋଜବାର ତାର୍ ଡର। ଗୋଟେ ରିଲ୍ସ କେନ୍ତା ରଖିଲା ଜାଣିଛୁ? ଇନ ଗୋଟେ ଚପଲ ଆଉ ସେନ ଗୋଟେ ଚପଲ। ଗୋଟେ ରିଲ୍ସ ବାହାରିଛି, ଚପଲ ମନ୍ଦିର ଯିବୁ କି ନି? ଇନ ଖଣ୍ଡେ ଚପଲ ରଖୁ, ସେନ ଖଣ୍ଡେ ଚପଲ ରଖୁ। ଦୁଇ ମା ପୁଅ ପୂଜା କରି ବାହାରିଲୁ। ଆଉ ଏଇଟା ଆମେ ଯାଉଛୁଁ, ଇ ଆମେ ଯେନ୍ ଝାଡ଼ସର ମନ୍ଦିର ଅଛି, ସେ ସାମ୍ନାରେ ଆଉ ଗୋଟେ ଦୁର୍ଗା ମାଙ୍କର ମନ୍ଦିର ଅଛି, ଯାଉଁ ସେ ମନ୍ଦିରକେ ଯିମା। ଫେର୍ ଝାଡ଼ସର ବାବାଙ୍କର ଦର୍ଶନ କରି ସାରସୁଁ, ଫେର୍ ପଲେଇ ଯାଏସୁଁ ଇଟା ଦୁର୍ଗା ମାଙ୍କର ଦର୍ଶନ କରବାର୍ ଲାଗି। ବାବାଙ୍କର ଦର୍ଶନ କରବ ଆଉ ମାଙ୍କର ଦର୍ଶନ ନାଇଁ କଲେ ହେବା କେ? ଫେର୍ ଇଟା ଆମେ ଯାଏସୁଁ। ଦେଖୁନ୍, ଇଟା କେତେ ସୁନ୍ଦର ଅଛେ ମନ୍ଦିରଟା। ଇନ ଫଟୋ ଭିଡ଼ିଓ ଉଠାବାର୍କେ ମନା, ତ ସେଥିର୍ଲାଗି ମୁଇଁ ବେଶୀ ଉଠେଇ ନାଇଁ ପାରି। ମାଙ୍କର ଦର୍ଶନ ତ ବହୁତ ସୁନ୍ଦର ଭାବରେ ହେଇଯାଏସି। ଇଟା ମାଙ୍କର ଦର୍ଶନ କରଲୁ, ଆଉ ଇଟା ଦୁଇ ମା ପୁଅ ଇଟା ଆମେ ମାନେ ଫେର୍ ବାହାରି ଯାଏସୁଁ। ଯେନ୍ତା ମନ୍ଦିରରୁ ବାହାରସୁଁ ତ ଫେର୍ ତ ବର୍ଷା ଆରମ୍ଭ ହେଇଯାଏସି। ଫେର୍ ଆମର ଅସ୍ତ୍ର ୟାନି କି ଛତାକେ ଧରସୁଁ, ଆଉ ଦୁଇ ମା ପୁଅ ଫେର୍ ଇଟା ଆମେ ଇଟା ବାହାରି ପଡ଼ସୁଁ। ଆଜିର ବ୍ଲଗ୍ଟା ମୁଇଁ ଏତ୍କିରେ ଏଣ୍ଡ କରୁଛେଁ। ଇଟା ହେଲା ପହେଲା ସୋମବାର। ଭଗବାନ ଯଦି ଚାହେଁବେ ବେଲେ ଆର ସୋମବାର ଫେର୍ କେନ୍ ମନ୍ଦିରକେ ଯିମୁ ଦେଖୁଁ। ଆଉ ଠିକ୍ ଅଛେ, ମୋର୍ ଇ ବ୍ଲଗ୍ଟା ଟିକେ ଭଲ୍ ଲାଗଲେ ବେଲେ ଆଉ କାଣା, ଲାଇକ୍ ସବସ୍କ୍ରାଇବ୍ ତ ଟିକେ କରିଦେବେ। ଆଉ କାଣା, ଏତ୍କି ରହିଲି, ଠିକ୍ ଅଛେ, ବାଏ ବାଏ। ଫେର୍ ଭେଟ୍ ହେମା ଆଉ ଗୁଟେ ବ୍ଲଗ୍ରେ।
Daddy, daddy. ଭୟ ଲାଗିଲା। ମତେ ଭୟ ଲାଗିଲା।